ଚର୍ଚ୍ଚା କେତେ ବାଟ ଗଲା? ଦୁଇ ଦଳର ନେତା କିଛି କହୁନାହାନ୍ତି, ଚର୍ଚ୍ଚାରେ କିନ୍ତୁ ପୂର୍ଣ୍ଣଚ୍ଛେଦ ପଡୁନି। କେତେ ବାଟ ଗଲା ମେଣ୍ଟ ଚର୍ଚ୍ଚା? ଆଜିକାଲି କହି କହି ସପ୍ତାହେ ବିତିଗଲାଣି, ହେଲେ ନିଷ୍କର୍ଷ କିଛି ବାହାରି ପାରିଲାନି। 6 ତାରିଖରେ ନବୀନ ନିବାସରେ ବଡ଼ ବୈଠକ ହୋଇଥିଲା। ବାସ୍, ସେ ବୈଠକ ପରେ ସବୁ ନୀରବ। କିଏ କିଏ କହୁଛନ୍ତି ଝଡ଼ ପୂର୍ବର ଏ ନୀରବତା ତ ଆଉ କିଏ କିଏ କହୁଛନ୍ତି ମେଣ୍ଟ ହେବାର ପୂର୍ବ ଲକ୍ଷଣ। ଏପଟେ ଦିଲ୍ଲୀ ଯାଇ ଡେରା ପକାଇଛନ୍ତି ରାଜ୍ୟ ନେତୃତ୍ୱ, ହେଲେ ଆସନଙ୍କର ଗହନ କଥାର ସ୍ପଷ୍ଟତା ଆସିପାରୁନଥିବାରୁ କିଛି ହେଉନି। ସମ୍ଭାବ୍ୟ ମେଣ୍ଟକୁ ନେଇ ଏବେ ବି ସସ୍ପେନ୍ସ, ନେତାଙ୍କଠୁ କର୍ମୀ ସମସ୍ତେ ଚୁପ୍। ସମ୍ଭାବ୍ୟ ମେଣ୍ଟକୁ ନେଇ ସପ୍ତାହ ହେଲାଣି ଲାଗି ରହିଛି ସସ୍ପେନ୍ସ। ନେତାଙ୍କୁ ନିଦ ନାହିଁ, କର୍ମୀଙ୍କ ମନରେ ଅଜବ ପ୍ରଶ୍ନ। କେମିତି ଓ କଣ ପାଇଁ ମେଣ୍ଟ ହେବ ସେ ନେଇ କାହା ପାଖରେ କିଛି ଉତ୍ତର ନାହିଁ। 3 ଦିନ ହେଲା ଦିଲ୍ଲୀରେ ଡେରା ପକାଇଛନ୍ତି ବିଜେପି ରାଜ୍ୟର ନେତୃତ୍ୱ। ଘନ ଘନ ଚାଲିଛି କସରତ। ଏପଟେ ବିଜେଡି ଶିବିରରେ ଅସମ୍ଭବ ନୀରବତା। ହେଲେ ନିର୍ବାଚନ ଘଡ଼ିରେ ଦୁଇ ଦଳ ଏମିତି ଚୁପଚାପ ରହିବାର ଇସାରା କଣ, ତାହାକୁ ନେଇ ବି ସୋସିଆଲ ମିଡିଆରେ ଅନେକ ପ୍ରଶ୍ନ ଚାଲିଲାଣି। ମେଣ୍ଟ ସମ୍ଭାବନା ଭିତରେ ଆସନ ଭାଗବଣ୍ଟା ବାବଦରେ ଦୁଇଟି ଫର୍ମୁଲାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଗୋଟିଏ ଫର୍ମୁଲାରେ ବିଜେପି ବିଜେଡି ଲୋକସଭାରେ 13-8 ଏବଂ ବିଧାନସଭାରେ 49-98 ରହୁଥିବା ବେଳେ ଆଉ ଏକ ଫର୍ମୁଲାରେ ଲୋକସଭାରେ ବିଜେପି 14, ବିଜେଡି 7 ଏବଂ ବିଧାନସଭାରେ ବିଜେପି 56 ସହ ବିଜେଡି 91ରେ ଅଙ୍କ ଛିଣ୍ଡିପାରେ। ଯଦି 13-8 ଫର୍ମୁଲାରେ ଅଙ୍କ ଛିଡ଼େ, ତାହେଲେ ନଜର ପକାନ୍ତୁ ସମ୍ଭାବ୍ୟ ଲୋକସଭା ଆସନ ଭାଗବଣ୍ଟା ଉପରେ। ବିଜେଡି ପାଖରେ ରହିପାରେ ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ବ୍ରହ୍ମପୁର, ଆସିକା, କନ୍ଧମାଳ, କୋରାପୁଟ। ବଳକା 13 ସିଟ୍ ଭୁବନେଶ୍ୱର, ପୁରୀ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, ବରଗଡ଼, କଳାହାଣ୍ଡି ଓ ନବରଙ୍ଗପୁର ବିଜେପି ଭାଗରେ ପଡ଼ିପାରେ। ହେଲେ କୁହାଯାଉଛି ଆସନକୁ ନେଇ ଏବେ ବି ସହମତି ଆସିନାହିଁ। ବିଧାନସଭାରେ ବିଜେଡି 100ରୁ ଅଧିକ ସିଟ୍ ଚାହୁଁଥିବା ଚର୍ଚ୍ଚା ଚାଲିଛି। ତେବେ ସମୟ କହିବ କେବେ ହେଉଛି ମେଣ୍ଟ।